ଆମେ ବାହାରେ ପୋଲିସ କହିକିରି ଆସୁଛୁ, ଆଉ ନହେଲେ ଆମେ ଆସେ ଲାଇନ୍ ଠିଆ ହେଇପାରୁନୁ, ସବୁ ଆକ୍ସିଡେଣ୍ଟ ହେଇକିରି ସବୁ ହଇରାଣ ହେଉଛୁ। ସେଥିପାଇଁ ପୋଲିସ କହିକିରି ପଳେଇ ଆସୁ। ଲାଇନ୍ରେ ଆମେ ଆସିପାରୁନୁ, ପୂଜା ପୂଜି ଲାଗିଛି। ଆଉ 13 ଜାତକୁ ଆମେ 4 ଜଣ, କେତେ ଲୋକ 30 ଜଣ ଆସୁ। ସେତିକି ଜଗନ୍ନାଥ କୃପାରୁ ଆମେ ଆସୁ।
ନୂଆ ବର୍ଷକୁ ଆପଣମାନଙ୍କ ପାଇଁ ସବୁ ସରକାର ବ୍ୟବସ୍ଥା କରୁଛନ୍ତି, ନୂଆ ସେଟ୍ ଫେଟ୍ ସବୁ କରୁଛନ୍ତି।
ହଁ, ସବୁ ସୁବିଧା, ସବୁ ସୁବିଧା କରୁଛନ୍ତି।
ଆପଣଙ୍କ ମାନଙ୍କ ପାଇଁ କଣ ସୁବିଧା ଦରକାର?
ହଁ, ସବୁ ସୁବିଧା। ଆମ ବୁଢ଼ୀମାନଙ୍କୁ ଟିକେ ଛାଡ଼ିଦେଲେ ସେତିକି ସୁବିଧା।
ଭିତରେ ଦର୍ଶନ
ଦେଶରେ ଦର୍ଶନ ମିଳୁଛି, ଠେଲାପେଲା ଟିକେ ପାଖରେ ହେଉଛନ୍ତି ଆଉ ସେତିକି। ମୋର ହାଡ଼ ଭାଙ୍ଗିଲା ବି ଲାଗିଲା। ଆର ବର୍ଷ କାର୍ତ୍ତିକ ମାସରେ ଆସିଥିଲି ଯେ ଛାତିରେ ହାଡ଼ୁଟା ଭାଙ୍ଗିଲା ବି ଲାଗିଲା, ମଟ କିନା ଶୁଭିଲା। ଡୁଙ୍ଗୁରଗଡ଼ରେ ଏମିତି ଦବି ଯାଇଥିଲା। ଆଇଲା ବେଳକୁ ମହାପ୍ରଭୁ ଜଗନ୍ନାଥ ଉଣା କରିଦେଇଛନ୍ତି, ଉଣା ହେଇଛି, ଆଉ କିଛି ମୋର ନାହିଁ ଅସୁବିଧା। ସେତିକି ଦୟା ଦୟା ମହାପ୍ରଭୁଙ୍କର, ଜଗନ୍ନାଥଙ୍କର କୃପାରୁ ସବୁ ଆସୁ 13 ଜାତ କରିବାକୁ।
କଣ ଆପଣଙ୍କ ନାଁ?
ସୁଦେଷ୍ଣା ପାଢ଼ୀ, ଆମର ଗଣ୍ଡୁଳା ଗ୍ରାମ, ଗଣ୍ଡୁଳା ଭିଲାଇ, ରାୟପୁର ଭିଲାଇରେ ଅଛୁ, ଆସୁଛୁ 4 ଜଣ।
ଆପଣ
ମୁଁ ବହୁତ ଥର ଆସେ, ନିଜେ ଟିକେ ସାହସ କରି ଆସିବି। ସବୁ ଠେଲା ପେଲା ହେଉଛି ଆଜ୍ଞା ଯେ, ଆଉ ଟିକେ ସମସ୍ତେ ସାହାଯ୍ୟ କରି ନେଲା ଭଳିଆ ଯିବାକୁ ପଡ଼ୁଛି।
ଏବେ ଗହଳି
ଆଉ ମୂର୍ଖ ଭଳିଆ ହବ ବୋଲେ ସିନା ଗଲା ବେଲା ନା ତମକୁ ମୁଁ ମୋତେ ଯିଏ ହେଲେ ସାହାଯ୍ୟରେ ପଳାଉଛନ୍ତି। ଆମେ ବୟସ୍କ ଲୋକ ବୋଲି ଯିଏ ହେଲେ ମୋତେ ଟିକେ ସାହାଯ୍ୟ
ବୟସ୍କ ଲୋକ ପାଇଁ କଣ ବ୍ୟବସ୍ଥା ଅଛି?
କରିବେ ବୋଲି କହୁଛନ୍ତି, ଛାଡ଼ି ଦେଉଛନ୍ତି। ଏବେ ହେଲେ ସେପଟେ ମୋତେ ଛାଡ଼ିଲେ ଆଉ କାହାକୁ ଛାଡ଼ିଲେନି। ଆମେ ଜାତ କରିବା ପାଇଁ ଆସିଲୁ, ବର୍ଷ ଯାକ ଜାତ କରିବୁ।
ବ୍ୟବସ୍ଥା କରାଯାଉଛି।
ପ୍ରତ୍ୟେକ ମାସରେ ଥରେ ଆସିବି। କାଲି ଜାତ ପଡ଼ିଥିଲା।
ଏଇଟା ବେଶୀ ଯେଉଁ ଲାଇନ୍ ଲାଗିକିରି ଯାଉଛନ୍ତି ନା, ପରିଶାନ ହେଇଯାଉଛନ୍ତି ସବୁ ଲୋକମାନେ। ଏଇଟା ବ୍ୟବସ୍ଥା କରିବା କଥା। ମନ୍ଦିର ଭିତରେ ହେଲେ ଭିଡ଼ ହେଇଯାଉଛି, ଠେଲା ପେଲା ହେଇଯାଉଛନ୍ତି।
ଠେଲାପେଲା ହେଉଛନ୍ତି ବହୁତ, ବୁଢ଼ୀ ଲୋକ ନା, ବହୁତ ହଇରାଣ।
ସେଇଟା ବ୍ୟବସ୍ଥା କରିବା କଥା। ଆଉ ଏମିତି ସବୁ ଗଲେ ଭିଡ଼ ଭାଡ଼ ହେଲେ ସବୁ ଭଗବାନ ଅଧେ ଲୋକ ତ ଦର୍ଶନ କରିପାରୁନାହାନ୍ତି ଭିଡ଼ରେ ଏମିତି ଗଲେ। କାର୍ତ୍ତିକ ମାସେ ତ ଆହୁରି ଦର୍ଶନ ହେଉନି, ଖାଲି ଯିବା କଥା ଏକା ଠେଲା ପେଲାରେ।
ଦର୍ଶନ ସେମିତି ତ ଲାଇନରେ ଠିଆ ହେଇକିରି କଷ୍ଟରେ ଦର୍ଶନ ହେଉଛି, ଆଉ ତଥାପି ବି ଭଲ। ଆଗକୁ ଯଦି ସରକାର କିଛି ସୁବିଧା କରିବେ।
ଏବେ ବର୍ତ୍ତମାନକୁ ଗୋଟେ ଏସି ଟେଣ୍ଟ ହଉଛି, ଆପଣଙ୍କର ସ୍ୱତନ୍ତ୍ର ବାରିକେଡ।
ଏସି ଟେଣ୍ଟ ହେଉଛି, ଯାହା ସୁବିଧା ଭକ୍ତମାନଙ୍କ ପାଇଁ କରିବେ, ଭକ୍ତ ସୁବିଧାରେ ଦେଖିବେ। ଆଉ ଏବେ ଏତେ ଅସୁବିଧା ହେଉଛି, ତଥାପି ଭଗବାନ ସମସ୍ତଙ୍କ ପାଇଁକା, ଭକ୍ତଙ୍କ ପାଇଁକା ଯେତିକି କରିଛନ୍ତି ତାହା ହିଁ ଭଲ। ଆଗକୁ ସରକାର ସୁବିଧା କଲେ ଭକ୍ତମାନେ ଭଲରେ ଦେଖିବେ,
ବରିଷ୍ଠ ନାଗରିକମାନେ କେମିତି?
ନାଗରିକମାନେ ସୁବିଧାରେ ଦେଖିବେ ଆଉ କ'ଣ।